ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଅବସର ବୟସ ବୃଦ୍ଧିକୁ ନେଇ ବିଭିନ୍ନ ପ୍ରକାର ଖବର ଆସୁଛି। ଆଲୋଚନା ଚାଲିଛି ଯେ ସରକାର ଅବସର ବୟସ 60ରୁ 62କି ବୃଦ୍ଧି କରିଛନ୍ତି। ଏଇଭଳି ଖବର ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ ପ୍ଲାଟଫର୍ମରେ ପ୍ରଚାର ପ୍ରସାର ହେଉଛି, ଯାହାଫଳରେ ଶିକ୍ଷକ କର୍ମଚାରୀମାନେ ଭ୍ରମରେ ପଡୁଛନ୍ତି। ପ୍ରକୃତରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ବୃଦ୍ଧି ଘଟିଛି କି? କଣ ରହିଛି ଏଥିରେ ସତ୍ୟତା, ସେ ସମ୍ପର୍କରେ ଆଜିର ଡିଟେଲ୍ସ ଭିଡ଼ିଓ। ବିଭିନ୍ନ ସୋର୍ସରୁ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ସେବାନିବୃତ୍ତ ବୟସ ବୃଦ୍ଧି ବା ଅବସର ବୟସ ବୃଦ୍ଧି କଥାକୁ ନେଇ ସବୁବେଳେ ଚର୍ଚ୍ଚା କାହିଁକି ଚାଲିଥାଏ ନା, ଏହାର ସିଧାସଳଖ ସମ୍ବନ୍ଧ ରହୁଛି ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାରଙ୍କ ଉପରେ। ମେ 1998 ମସିହାରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରାଯାଇଥିଲା। ପୁଣି ମେ 2000 ମସିହାରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସକୁ 60ରୁ କମେଇ ପୁଣି 58 ବର୍ଷ କରିଦିଆଗଲା। ଏପ୍ରିଲ 2005 ମସିହାରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ପୁଣି ବୃଦ୍ଧି କରାଗଲା 58ରୁ 60। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ସରକାରୀ ନିଷ୍ପତ୍ତି ନିଆଯାଇ ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ ପ୍ଲାଟଫର୍ମରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ବୃଦ୍ଧି କରାଯାଇ 62 ବର୍ଷ କରାଯାଇଛି ବୋଲି ଭାଇରାଲ ହେଉଛି। ଏଇ ଭାଇରାଲ ହେଉଥିବା ଖବର ସମ୍ପର୍କରେ ସତ୍ୟତା କଣ ଅଛି, ସମସ୍ତେ ଜାଣିବା ନିହାତି ଆବଶ୍ୟକତା ରହିଛି। ପ୍ରକୃତରେ କଣ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ବା ରିଟାୟାରମେଣ୍ଟ ଏଜ୍ 60ରୁ 62 ବୃଦ୍ଧି ହେଇଛି କି? ଆପଣମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ, ବିଭିନ୍ନ ସୋର୍ସରୁ ଇନଫର୍ମେସନ କଲେକ୍ସନ କରିବା ଏବଂ ଅନୁସନ୍ଧାନ କରିବାରୁ ଯାହା ତଥ୍ୟ ମିଳିଛି, ସେ ସବୁ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଅବସର ବୟସ ବୃଦ୍ଧି ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି କି କୌଣସି ବିଧିବଦ୍ଧ ଅର୍ଡର ପ୍ରକାଶ ପାଇନାହିଁ। ଯାହା ବି ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ ପ୍ଲାଟଫର୍ମରେ ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍। ସେଥିରେ କୌଣସି ସତ୍ୟତା ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ କୌଣସି ସରକାରୀ ନିର୍ଦ୍ଦେଶନାମା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତରଫରୁ ବିଧିବଦ୍ଧ ପ୍ରକାଶ ପାଇନାହିଁ, ଇଏ ସବୁ ଖବର ଉପରେ ଆପଣମାନେ ବା ଆମେ ଭରସା ବା ବିଶ୍ୱାସ କରିବା ଉଚିତ ନୁହେଁ। ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ ପ୍ଲାଟଫର୍ମରେ ଯେଉଁ ସବୁ ଭାଇରାଲ ନ୍ୟୁଜ୍ ଆସୁଛି, ସେ ବିଷୟରେ ଆମେ ଭଲ ଭାବରେ ଅନୁସନ୍ଧାନ କରି ସତ୍ୟତା ପରଖିବା ଆବଶ୍ୟକତା ରହିଛି। ତେଣୁ ଯାହା ବି ଆଲୋଚନା ହେଉଛି ଯେ ସରକାରୀ କର୍ମଚାରୀମାନଙ୍କର ରିଟାୟାରମେଣ୍ଟ ଏଜ୍ ବା ଅବସର ବୟସ 60ରୁ 62 ବୃଦ୍ଧି କରାଯାଇଛି, ତାହା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍। ସେ ଖବର ଉପରେ କେହି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।